ବିଜେଡି ପ୍ରତିଷ୍ଠା ଦିବସରେ ସୁପ୍ରିମୋ ନବୀନଙ୍କ ପାୱାରଫୁଲ ମେସେଜ, ଦଳ କାହା ଉପରେ ନୁହେଁ ନିର୍ଭରଶୀଳ। ବିଜେଡି ଏକ ରାଜନୈତିକ ଦଳ ନୁହେଁ, ଜନ ଆନ୍ଦୋଳନ। 4.5 କୋଟି ଲୋକଙ୍କ ହୃଦୟ ଜିତିବା ଲକ୍ଷ୍ୟ। ଭୁବନେଶ୍ୱରରେ କାର୍ଯ୍ୟକ୍ରମରେ ଯୋଗଦେଲେ ଦଳର ସବୁ ବିଧାୟକ, ମନ୍ତ୍ରୀ, ସାଂସଦ ଓ କର୍ମୀ। ନବରଙ୍ଗପୁରରେ ବନ୍ଦ ପାଳନ ବେଳେ ସାମ୍ନାକୁ ଆସିଲା ପ୍ରଦୀପ ମାଝୀଙ୍କ ବିବାଦୀୟ ଅଡିଓ ଟେପ୍। ପେଟ୍ରୋଲ ଡିଜେଲ ପ୍ରସ୍ତୁତ ରଖ, ନିର୍ଦ୍ଦେଶ ଦେଲେ ଜାଳିବ। ମୋବାଇଲ ବାର୍ତ୍ତାଳାପକୁ ମାନିଲେ ପୂର୍ବତନ କଂଗ୍ରେସ ସାଂସଦ। କହିଲେ, ନ୍ୟାୟ ପାଇଁ ଆଇନ ହାତକୁ ନେବାକୁ ପଛାଇବେ ନାହିଁ। ସେପଟେ ନିନ୍ଦା କଲେ ବିଭିନ୍ନ ରାଜନୈତିକ ଦଳର ନେତା। ବିବାଦର ସ୍ଥଳସେନା ମୁଖ୍ୟଙ୍କ ସିଏଏ ଟିପ୍ପଣୀ। କୌଣସି ନାଁ ନ ନେଇ ବିରୋଧୀ ଏବଂ ଛାତ୍ର ନେତାଙ୍କୁ ଟାର୍ଗେଟ କଲେ ଜେନେରାଲ ବିପିନ ରାୱତ। କହିଲେ, ହିଂସା ଆଚରଣକାରୀଙ୍କ ନେତୃତ୍ୱକାରୀଙ୍କୁ କୁହାଯିବନି ନେତା। ସେପଟେ ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ହଲଚଲ। ରାଜ୍ୟ ବିଜେପିର ନୂଆ ସଭାପତି ପଦ ପାଇଁ ଅନ୍ତିମ ପର୍ଯ୍ୟାୟରେ ରେସ୍। ଆଗରେ କେଭି, ଜୁଏଲ ଏବଂ ପୃଥ୍ୱୀରାଜ। ନିର୍ବାଚନ ପାଇଁ ଦିନେ ଦୁଇ ଦିନରେ ଓଡ଼ିଶା ଆସିବେ ରାଷ୍ଟ୍ରୀୟ ଉପସଭାପତି ଏବଂ ରାଜ୍ୟ ପ୍ରଭାରୀ। ନୂଆ ବର୍ଷରେ ମଙ୍ଗ ଧରିବେ ନୂଆ ସଭାପତି। ଏବଂ ଆଉ ଦିନ କେଇଟା ପରେ 12 ବର୍ଷରେ ପାଦ ଥାପିବ କମିଶନରେଟ୍ ପୋଲିସ। ନୂଆ ବର୍ଷରେ ପୋଲିସ ପାଇଁ ଅନେକ ଚ୍ୟାଲେଞ୍ଜ। ଫୋକସ୍ରେ ମହିଳା, ବରିଷ୍ଠ ନାଗରିକଙ୍କ ସୁରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ। 19ରେ ନୂଆ ଟ୍ରାଫିକ୍ ନିୟମ, ବାରବାଟୀ ୱାନ୍ଡେକୁ ସଫଳତା ସହ ଆୟୋଜନ ନେଇ ପ୍ରମୁଖ ଭୂମିକା।